ତ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନଙ୍କ ଭଲ ପାଇବାରୁ ମୁଁ ବି ଭଲରେ ଅଛି। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଆଉ ଯାଦବ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ welcome. ତ ସାଙ୍ଗମାନେ, ମୋ ଚ୍ୟାନେଲକୁ ଯିଏ ନୂଆ କରି ଆସିଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ପ୍ରଥମେ ମୋ ଭିଡ଼ିଓ ଆସିଲେ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, କାଲି ଥିଲା ଆମର ଦଶହରା। ତ କାଲି ଗାଡ଼ି ଫାଡ଼ି ପୂଜାପୂଜି କରାହେଲା। ତ ସେଥିପାଇଁ ମୁଁ ଆମ ଗାଁ ମେଢ଼ ଯାତ୍ରା ଗୁଡ଼ାକ ଆପଣମାନଙ୍କୁ ଦେଖାଇ ପାରିଲିନି, ସେୟାର କରିପାରିଲି ନାହିଁ। ତ ଆଜି ଯିବା, କ'ଣ କେମିତି ହେଇଛି ଆମ ଗାଁ, କେତୋଟି ମେଢ଼ ଆଉ କେତୋଟି ପାର୍ଟି କରୁଛନ୍ତି ଦଶହରା। ତ ଆମେ ସବୁ ଏବେ ଗାଁରେ ବୁଲିବା ଆଉ ଆପଣମାନଙ୍କୁ ଦେଖେଇବି କ'ଣ କେତେଟା ପାର୍ଟି କରୁଛନ୍ତି ଆମ ଗାଁରେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ବଢ଼ିଆ ଲାଗିବ ଭିଡ଼ିଓ। ମାନେ ବର୍ତ୍ତମାନ ମୁଁ ମେଢ଼ ଦେଖି ପଳେଇ ଆସିଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଫାଷ୍ଟ ଆମର ଶିବ ଦେଖିପାରୁଥିବେ ଆପଣମାନେ। ନା। ତ ସାଙ୍ଗମାନେ, ଏବେ ଆମେ 2 ନମ୍ବରଟା ମହାପ୍ରଭୁ ଦର୍ଶନ କରିବା। ଆପଣମାନେ ଚାଲନ୍ତୁ, ଆପଣମାନେ ବି ଦର୍ଶନ କରିବେ। ତ ସାଙ୍ଗମାନେ, ଏମିତି କିଛି ଡେକୋରେସନ୍ ଅଛି 2 ନମ୍ବର ପାର୍ଟି। ତ ସାଙ୍ଗମାନେ, ଏବେ ଆମେ 3 ନମ୍ବର ଠାକୁର ଦର୍ଶନ କରିବାକୁ ଯିବା। ତ ଏବେ 3 ନମ୍ବରଟା କ'ଣ କେମିତି ହେଇଛି, ଆସନ୍ତୁ ଜାଣିବା, ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର 3 ନମ୍ବର ଠାକୁର କେମିତି ଡେକୋରେସନ୍ କରାହେଇଛି। ଗେଟ୍ଟା ଦେଖିପାରୁଥିବେ ଆପଣ ସାମ୍ନାରେ। ତ ଏବେ ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା, କ'ଣ କେମିତି ମୂର୍ତ୍ତି ତିଆରି ହେଇଛି ଆମେ ସବୁ ଦେଖିବା ଏ ଭିଡ଼ିଓରେ। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଆମର ଦଶହରାର ସବୁ ଟିମ୍ ଏଠି ଅଛନ୍ତି ସବୁ। ତ ମୂର୍ତ୍ତି ପାଖକୁ ଯିବା ବର୍ତ୍ତମାନ, ମୂର୍ତ୍ତି କ'ଣ କେମିତି ଦିଶୁଛି ଆପଣମାନେ ଦେଖିବେ। ସାଙ୍ଗମାନେ, ଆମର ଏଇ ଦଶହରା ଟିମ୍ ଆଗ ସବୁ ପିଲାମାନେ ଗୁଡ଼ା ଏଠି ଅଛନ୍ତି। ତ ସାଙ୍ଗମାନେ, ଏଇ ପିଲାର ବୟସ ଓନ୍ଲି 17। ତ 17 ବୟସରୁ ମୂର୍ତ୍ତି କେମିତି ହେଇଛି, ଆପଣମାନେ ନିଶ୍ଚିତ ଭାବରେ କହିବେ କମେଣ୍ଟରେ। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୂର୍ତ୍ତି କେମିତି ହେଇଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ତ ଭାଇମାନେ, ଆପଣମାନଙ୍କୁ ଦଶହରା କରିକି ଆପଣମାନଙ୍କୁ କେତେ ଖୁସି ଲାଗୁଛି? ଆମେ ଯେତେବେଳେ ଛୋଟ ଥିଲୁ, ଆମେ ବି ଦଶହରା କରୁଥିଲୁ। ବାସ୍, ଏବେ ଆମର 22-23 ବର୍ଷ ହେଲାଣି ବୋଲିକି ଆମେ ମିଶିନି। ମୁଁ ଏଥର ମିଶିନି। ତ ଆମର ଦଶହରା ଟିମ୍ରେ ଜାରି ରଖିବେ, ଆପଣମାନଙ୍କୁ ମୋର ଏତିକି ଅନୁରୋଧ। ଜୟ ମହାକାଳ। ହାତ ଟିକେ ଟିକେ। ତ ସାଙ୍ଗମାନେ, ମୁଁ ଫାଇନାଲି ପହଞ୍ଚିଗଲି 4 ନମ୍ବର ଠାକୁରଙ୍କ ପାଖରେ। ତ 4 ନମ୍ବର ପାଖରେ କ'ଣ କେମିତି ଡେକୋରେସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ତ ଏବେ ଆମେ ପାଶକୁ ଯାଇକି ଦେଖିବା କ'ଣ କେମିତି ମୂର୍ତ୍ତି ତିଆରି ହେଇଛି। ଆସନ୍ତୁ, ଆଗକୁ ଯିବା।
ଓಂ ରାମ ମାତୃମତାସନାୟ ନମଃ। ଓಂ ମେଘରୂପାୟ ନମଃ। ଓಂ ମେଘବୃଷ୍ଟି ଓಂ ମେଘ ଜୀବନ ହେତବେ। ଓಂ ବଧ୍ରେ ନମଃ। ଓಂ ତତ୍ତ୍ୱବିଦ୍ୟା ବିଶାରଦାୟ ନମଃ। ଓಂ ଅନର୍ଥପରାୟଣେ ନମଃ। ଓಂ ସମାର୍ଥାୟ ନମଃ। ଓಂ ରାମ ସେବକାୟ ନମଃ। ଓಂ ଅଟାୟ ନମଃ। ହନୁମତାୟ ନମଃ। ନମଃ ହେ ନମଃ। ଓಂ ସୁରାୟ ନମଃ। ଓಂ ବରାହାୟ ନମଃ। ଓಂ ନାରସିଂହାୟ ନମଃ। ଓಂ ବାମନାୟ ନମଃ। ଓಂ ଜାମଦଗ୍ନିକାୟ ନମଃ। ହନୁମତାୟ ନମୋ ନମଃ। ଓಂ ଓಂ ହରାୟ ନମଃ। ଓಂ ନନ୍ଦିନେ ନମଃ। ଓಂ ଶୃଙ୍ଗିଣେ ନମଃ। ଗଣେଶାୟ ନମଃ। ଓಂ ଗଣସେବିତାୟ ନମଃ। ଓಂ କର୍ମାଧ୍ୟକ୍ଷାୟ ନମଃ। ଓಂ ସୁର ଜଗନ୍ନାଥାୟ ନମଃ। ଓಂ କପିଶାୟ ନମଃ। ବେଲଦୀପାୟ ନମଃ। ଓಂ ଗରୁଡ଼ାୟ ନମଃ। ଓಂ
ସାଙ୍ଗମାନେ, ଫାଇନାଲି ଏବେ ଆମେ ଯିବା 6 ନମ୍ବର, ତାର ମାନେ 6 ନମ୍ବର ଠାକୁର ଦେଖିବା ପାଇଁ। ଦେଖିପାରୁଥିବେ ଆପଣମାନେ, ପଛପଟେ ସବୁ ଡେକୋରେସନ୍ ଆମର ଚାଲିଛି ବୋଲେ ଅଲରେଡ଼ି ହେଇସାରିଛି। ଆମେ ଯିବା ଏବେ ଦେଖିବା। ତ ଯିବା ଏବେ ଠାକୁରଙ୍କୁ ଦର୍ଶନ କରିବା।